ଚର୍ଚ୍ଚାରେ କୃଷି ମନ୍ତ୍ରୀ କେଭି ସିଂଦେଓ। ନିଜକୁ ସୁନା ମନ୍ତ୍ରୀ କହିଲେ ପାଟଣାଗଡ଼ର ବିଧାୟକ। କାହିଁକି ନିଜ ବୟାନକୁ ନେଇ ଚର୍ଚ୍ଚାରେ ମନ୍ତ୍ରୀ? ମୋହନଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳ, ଆଉ ସେଥିରୁ କିଏ ଭଲ, କିଏ ବିବାଦୀୟ ମନ୍ତ୍ରୀ? ପ୍ରଥମ ଥର ବିଜେପି ଏକାକୀ ଲଢ଼ି ସରକାର କରିବାରେ ସଫଳ ହୋଇଛି। ରାଜ୍ୟରେ ନୂଆ ସରକାର ଆଉ ନୂଆ ବିଧାୟକ, ନୂଆ ମନ୍ତ୍ରୀ। ସରକାରୀ ଦଳରେ ପୁରୁଣା ବିଧାୟକଙ୍କ ଠାରୁ ନୂଆ ବିଧାୟକଙ୍କ ସଂଖ୍ୟା ଅଧିକ, ଆଉ ଯାହାକୁ ନେଇ ବେଳେବେଳେ ଲୋକଙ୍କ ଆଗରେ ସମାଲୋଚନାର ଶିକାର ହେଉଛନ୍ତି ମୋହନ ସରକାର। ମନ୍ତ୍ରୀ ହିସାବରେ କେବଳ ଜଣେ ମାତ୍ର ଯାହାଙ୍କର ଆଗରୁ ମନ୍ତ୍ରୀ ପଦର ଅଭିଜ୍ଞତା ଥିଲା, ଆଉ ସେ ହେଉଛନ୍ତି ପାଟଣାଗଡ଼ର ବିଧାୟକ କନକ ବର୍ଦ୍ଧନ ସିଂଦେଓ, ଆଉ ଯାହାଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦଳରେ ନିଜକୁ ସୁନା ମନ୍ତ୍ରୀ ବୋଲି ନିଜକୁ କହି ପ୍ରଶଂସା କରିଛନ୍ତି ନିଜେ କେଭି ସିଂଦେଓ। ସିଏମ୍ କିଷାନ ଟଙ୍କା ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବୟାନକୁ ନେଇ ଏବେ ବିଜେପି ଶିବିରରେ ଚର୍ଚ୍ଚା ବଢ଼ିଛି। ସେ ଏକ ବିଶେଷ କାର୍ଯ୍ୟକ୍ରମରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ୟାବିନେଟରେ ସୁନା ଅଛି, ଆଉ ସେ ନିଜକୁ ସେହି ସୁନା ବୋଲି କହିଛନ୍ତି। ସଭାସ୍ଥଳରେ କେଭି କହିଛନ୍ତି, ଏ ସରକାର ଲୋକଙ୍କ ସରକାର। ଏ ସରକାରରେ କାହା ସହ କାହାର ଭେଦଭାବ ନାହିଁ, ହେଲେ ଟିକେ ଫରକ ରହିଛି। ସେ କହିଛନ୍ତି, ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଠିଆ ହୁଏ, ସେତେବେଳେ ସେ ଛୋଟ ଆଉ ମୁଁ ଡେଙ୍ଗା। ମୁଁ ଯେତେବେଳେ ତାଙ୍କ ସହିତ କଥା ହୁଏ, ଆଖି ତଳକୁ କରି କଥା ହୁଏ। ସେ ଆଖି ଉପରକୁ କରି କଥା ହୁଅନ୍ତି। ଏହା ପ୍ରଭୁଙ୍କ ଲୀଳା। ଜମିକୁ ଏବଂ ମାଟିକୁ ଅନାଇ ଚାଲିବା ଦରକାର। ଆମର ରାଜ୍ୟରେ ଭରପୁର ଖଣି ଖାଦାନ ଅଛି। ଚାରିଟି ଜିଲ୍ଲାରେ ସୁନା ଅଛି ଏବଂ ମୋହନ ସରକାରଙ୍କ କ୍ୟାବିନେଟରେ ଗୋଟେ ସୁନା, ଯାହା ମୁଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏହା ମଧ୍ୟ ସତ ଯେ କେଭି ଏପର୍ଯ୍ୟନ୍ତ ସେମିତି କିଛି ବିବାଦର ସହ ସାମ୍ନାକୁ ଆସିନାହାନ୍ତି। ଆଗରୁ ବିଜେପି ଓ ବିଜେଡି ମେଣ୍ଟ ସରକାର ଥିବା ସମୟରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ। ଆଉ ମନ୍ତ୍ରୀପଦ ସମ୍ଭାଳିବାରେ ଅଭିଜ୍ଞତା ଥିବାରୁ ତାଙ୍କୁ ବିଶେଷ କଷ୍ଟ ହେଉନାହିଁ। ବର୍ତ୍ତମାନ ସରକାରରେ ନିଜ ବିଭାଗକୁ ଖୁବ୍ ଭଲ ଢଙ୍ଗରେ ମ୍ୟାନେଜ କରିପାରୁଛନ୍ତି କେଭି ସିଂଦେଓ। ବିନା ବିବାଦରେ ଏପର୍ଯ୍ୟନ୍ତ ଜଣେ ଭଲ ମନ୍ତ୍ରୀ ଭାବରେ ତାଙ୍କର ଅନୁଭବ ଢେର ଅଧିକ ରହିଛି। ଅନେକ ନୂଆ ବିଧାୟକ ମନ୍ତ୍ରୀ ହୋଇଥିବା କାରଣରୁ ମୋହନଙ୍କ ସରକାରୀ ବ୍ୟବସ୍ଥା ସମାଲୋଚନାର ଶିକାର ହୋଇଛି। ହେଲେ ସୁନା ମନ୍ତ୍ରୀ ବୋଲି ଏବେ ନିଜକୁ ଦାବିଦାର କହି ଚର୍ଚ୍ଚାରେ ରହିଛନ୍ତି କେଭି। ତେବେ ପରୋକ୍ଷରେ ସେ ମୋହନଙ୍କ ଖାସ୍ ବୋଲି ନିଜକୁ କହିଛନ୍ତି, ଯାହାକୁ ନେଇ ଏବେ ବିଜେପି ଶିବିରରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ରେକର୍ଡ କେବେ ପର୍ଯ୍ୟନ୍ତ ବଜାୟ ରଖୁଛନ୍ତି କନକ ବର୍ଦ୍ଧନ ସିଂଦେଓ, ତାହା ଦେଖିବାକୁ ବାକି ରହିଲା।